ଏମିତି ପିଲା ଭଳିଆ କଣ ହଉଛୁ?
ତମେ ଶିକ୍ଷାଗତ ଯୋଗ୍ୟତା ତମର ଅଛି, ସଭ୍ୟତା ଜାଣିଛ?
ଏ ମାଉସୀ,
ମୁଁ ହାଇସ୍କୁଲର ହେଡ ମାଷ୍ଟର।
ମାଉସୀ, ତମ ପ୍ରଥମରୁ ସିଟ୍ ମିଳିନଥିଲା?
ମଣିଷ ଉପରେ ଆଉ ନାଇଁ,
ପ୍ରଥମରୁ ତମକୁ ଏଠି ସିଟ୍ ମିଳୁଥିଲା? ଶୁଣ ଶୁଣ, ତମେ ଏଠି ବସୁଥିଲ, ଠିକ ହେଲା।
ରେଳବାଇ ସେକ୍ସନ କରିଦେଲା।
ତମେ କଣ କହିଲ? କହିଲା ମୁଁ ବ୍ରାହ୍ମଣର, ବସେଇବି।
ହଁ, ବ୍ରାହ୍ମଣ।
ତମେ ତମ ମନକୁ ମନ ଟେକି ହେଲ, ଟେକି ହେଲ, ତମକୁ ସିଟ୍ ଦିଆଗଲା।
ଛେଚେରିଟା, ଛି ଛି।
ତମକୁ ସିଟ୍ ଦିଆହେଇଛି ନା ନାହିଁ? ଯିଏ ଦେଲା ଗୋଟେ ଦେଲା। ଏ ଟ୍ରେନ ଓହୋ, ଯିଏ ଦେଲା ଗୋଟେ ତମକୁ ଦେଲା ନା ନାହିଁ?
ନା
ଏମିତି ପିଲା ଭଳିଆ କଥାବାର୍ତ୍ତା ଖାଲି।
ଶ୍ରୀକ୍ଷେତ୍ର ତମେ ଶ୍ରୀକ୍ଷେତ୍ର ଧାମ ଆସିଛ, ଏମିତି
ଲୋକ ଆଡଜଷ୍ଟମେଣ୍ଟ ହେଇକି କେମିତି ଯିବା ଆସିବା ହେଇପାରିବେ?
ଗୋଟେ ମଣିଷକୁ ମାରିକି ଷ୍ଟେସନରେ ପହଞ୍ଚିଲେ ଯାହା ପଳେଇବ, କିଏ କାହାକୁ ଦେଖୁଛି? ଆମେ ଆସିଲେ ଶ୍ରୀକ୍ଷେତ୍ର ଦେଖିବାକୁ।
ଏମିତି ପିଲା ଭଳିଆ କଣ ହଉଛୁ?
ତମେ ଶିକ୍ଷାଗତ ଯୋଗ୍ୟତା ତମର ଅଛି, ସଭ୍ୟତା ଜାଣିଛ?
ଏ ମାଉସୀ,
ମୁଁ ହାଇସ୍କୁଲର ହେଡ ମାଷ୍ଟର।
ମାଉସୀ, ତମ ପ୍ରଥମରୁ ସିଟ୍ ମିଳିନଥିଲା?
ମଣିଷ ଉପରେ ଆଉ
ପ୍ରଥମରୁ ତମକୁ ଏଠି ସିଟ୍ ମିଳୁଥିଲା?
ନାଇଁ,
ଶୁଣ ଶୁଣ, ତମେ ଏଠି ବସୁଥିଲ, ଠିକ ହେଲା।
ରେଳବାଇ ସେକ୍ସନ କରିଦେଲା।
ତମେ କଣ କହିଲ? କହିଲା ମୁଁ ବ୍ରାହ୍ମଣର, ବସେଇବି।
ହଁ, ବ୍ରାହ୍ମଣ।
ତମେ ତମ ମନକୁ ମନ ଟେକି ହେଲ, ଟେକି ହେଲ, ତମକୁ ସିଟ୍ ଦିଆଗଲା।
ଛେଚେରିଟା, ଛି ଛି।
ତମକୁ ସିଟ୍ ଦିଆହେଇଛି ନା ନାହିଁ? ଯିଏ ଦେଲା ଗୋଟେ ଦେଲା। ଏ ଟ୍ରେନ ଓହୋ, ଯିଏ ଦେଲା ଗୋଟେ ତମକୁ ଦେଲା ନା ନାହିଁ?
ନା
ଏମିତି ପିଲା ଭଳିଆ କଥାବାର୍ତ୍ତା ଖାଲି।
ଶ୍ରୀକ୍ଷେତ୍ର, ତମେ ଶ୍ରୀକ୍ଷେତ୍ର ଧାମ ଆସିଛ, ଏମିତି କଥା।